ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସମୟ ଆସି 3:30। ମୁଁ ଆସିଛି ମଳାସୁରଙ୍କ ଘରକୁ ଦିଅରଙ୍କର ଜାଇ ଅନୁକୂଳ, ଯେଉଁଟାକି ବାହାଘରର ପ୍ରଥମ ବିଧି ବୋଲି ଆମେ ମାନିଥାଉ। ବହୁତ ଦିନ ପରେ ମୋ ସବୁ ଯାଆମାନଙ୍କୁ ଏକା ସାଙ୍ଗରେ ଦେଖି ମୋତେ ବେଶୀ ଖୁସି ଲାଗିଲା, କାରଣ ସେମାନେ ଏତେ ଭଲ ଆଉ ଏତେ ହସ ମଜା କରନ୍ତି। ତାଙ୍କ ସାଙ୍ଗରେ ମିଶିଲେ ସମୟଟା କେମିତି କଟିଯାଏ ମୁଁ ଜାଣି ହିଁ ପାରେନି। ଯେଉଁଟା ମୁଁ ବାହାରେ ଏକା ରହିକି ମୋତେ ବହୁତ ଏକୁଟିଆ ଏକୁଟିଆ ଫିଲ୍ ହୁଏ, କିନ୍ତୁ ଏମାନଙ୍କ ସାଙ୍ଗରେ ଯଦି ମାମୁଁ ଘରେ କିଛି ବି ଫଙ୍କସନ୍ ପଡ଼େ, ମୁଁ ଯାଏ, ଏମାନଙ୍କ ସାଙ୍ଗରେ ମିଶେ। ମୋତେ 10 ମିନିଟ୍ 15 ମିନିଟ୍ ଭଳିଆ ଲାଗେ। ଗୋଟା ଗୋଟା ଦିନ 10-15 ମିନିଟ୍ ଭଳିଆ ଲାଗେ। ଆଉ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ଜାଇ ଅନୁକୂଳ ବିଧି କରିବା। ମୁଁ କେବେ କାହାର ଆଗରୁ ବି କରିନଥିଲି, କାରଣ ଘରେ ଯେଉଁ ଫଙ୍କସନ୍ ହୁଏ, ଆମେ ଯେହେତୁ ବାହାରେ ରହୁଛୁ, ମୁଁ କାହାର ଫଙ୍କସନ୍ରେ ଏତେ ଆଟେଣ୍ଡ କରିପାରୁନୁ। ଆଉ ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି, ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ କିଛି ନୂଆ କରିବି। ସେଥିପାଇଁ କୁହାଯାଏ ଘର ଘର ଘରେ ଯେଉଁ ଖୁସିଟା ମିଳେ, ବାହାରେ ସେଇଟା ମିଳେନି। ସମସ୍ତେ ଭାବୁଥିବେ ଏମାନେ ବାହାରେ ରହୁଛନ୍ତି, ଭଲ, ଟେନସନ୍ ନାହିଁ, ବିନ୍ଦାସ ବୁଲାବୁଲି। କିନ୍ତୁ ନା, ପ୍ରକୃତରେ ଯିଏ ନିଜ ରାଜ୍ୟରେ ଆଉ ନିଜ ଘରେ ନିଜ ପରିବାର ଲୋକଙ୍କ ସହିତ ରହେ ନା, ସେ ପ୍ରକୃତରେ ସୁଖୀ। ଆଉ ସବୁ ପ୍ରକାର ପୂଜା ପର୍ବ ସବୁ ପ୍ରକାର ସେ ଏନ୍ଜୟ କରିପାରେ। ସମସ୍ତେ ବଢ଼ି ପକାଉଥିବା ଦେଖି ମୋର ବି ଟିକେ ମନ ହେଲା। ଆଉ ପୁଅ ବୋହୂ ବଢ଼ି ତ ପରା ହେଇଯାଇଥିଲା, ମୁଁ ବରଯାତ୍ରୀ ବଢ଼ି ପକାଇଦେଲି। ଯଦିଓ ମୁଁ ବରଯାତ୍ରୀ ଯାଇପାରିବିନି, ତଥାପି ବରଯାତ୍ରୀ ବଢ଼ି ପକାଇକି ମନଟା ଖୁସି କରିଦେଲି।
ବଢ଼ି ଗୁରା ସବୁ ପରସ୍ପର ଭିତରେ ଜଏଣ୍ଟ ହେଇଯାଉଛନ୍ତି। ମୋତେ ସମସ୍ତେ ପଚାରୁଛନ୍ତି, ବଢ଼ି ଗୁରା ଏମିତି କାହିଁ ସବୁ ଜଏଣ୍ଟ ହେଇଯାଉଛନ୍ତି? ଆକ୍ଚୁଆଲି ସେଇଟା ମୋ ଦୋଷ ନୁହଁ, ସେଇଟା ବିରି ଯେହେତୁ ଆଣ ପୁରା ପାଣିଆ ବଟା ହେଇଛି, ସେଥିପାଇଁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଜଏଣ୍ଟ ହେଇଯାଉଛନ୍ତି ବରଯାତ୍ରୀ। ମୁଁ ସେଇଟା ସମସ୍ତଙ୍କୁ ଜଣେଇଦେଲି କି ଏଇଟା ମୋର ଦୋଷ ନୁହଁ। ଆଉ ଏମାନେ ସମସ୍ତେ ହେଉଛନ୍ତି ମୋର ସୁନ୍ଦରୀ ସୁନ୍ଦରୀ ଯା ମାନେ। ଆଉ ଇଏ ହେଉଛନ୍ତି ମୋର ଶାଶୁ, ଆଉ ଇଏ ହେଉଛନ୍ତି ଜଣେ ଯା ହେବେ। ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି ମୋର ବିରି ପକା। ମୋତେ ବେଶୀ ଖୁସି ଲାଗୁଛି ବିରି ପକେଇବାକୁ ଆଣ, କିନ୍ତୁ ଅତି ସୁନ୍ଦର କରିବାକୁ ଚେଷ୍ଟା କରୁଛି, କିନ୍ତୁ କ'ଣ ହବ, ବିରି ଯେହେତୁ ପାଣିଆ ସେଇଟା ହେଇପାରୁନି। ଆଉ ଏବେ ଆଉ ଜଣେ ନୂଆ ଲୋକ ଆସିବେ, ତାଙ୍କର ବି ଏଇଟା ଜାଇ ଅନୁକୂଳର ବୋଧେ ଫାଷ୍ଟ ହବ କି ୟାପରେ କରିଛନ୍ତି ମୁଁ କହିପାରିବିନି। ପୁରା ଲାଷ୍ଟରେ ଆସିଲେ ବରର ଭାଉଜ, ଲାଷ୍ଟ ବରଯାତ୍ରୀ ବଢ଼ି ପକେଇକି ତାଙ୍କର ବି ବରଯାତ୍ରୀ ଯାଇ ମିଶିଗଲେଣି। ସମସ୍ତେ ଦେଖିକି ହସିକି ତାଙ୍କୁ ଥଟ୍ଟା କରୁଛନ୍ତି। ସବୁ ଭିତରେ ସମସ୍ତେ ଭାବୁଥିବେ ବରଙ୍କର ଦର୍ଶନ କାହିଁ ମିଳୁନି। ବରଙ୍କ ଦର୍ଶନ ସରି ମିଳିପାରିବ ନାହିଁ, କାହିଁକି ନା ତାଙ୍କର ଲାଷ୍ଟରେ ଏଣ୍ଟ୍ରି ହବ। ଏଇଠି ରଖୁଛି। ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।